ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଉଁଠିକି ବିଧାନସଭା ଆଗରେ ହଜାର ହଜାର ଯିଏ ଅଛନ୍ତି ମହିଳା ମା ମାନେ ଆଜି ସେମାନେ ବିଶାଳ ସମାବେଶ କରୁଛନ୍ତି। ଦୀର୍ଘ 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ଯେଉଁଭଳି ଭାବରେ ମିଶନ ଶକ୍ତି ଭାବରେ ଯେଉଁଭଳି ଭାବରେ ପୂର୍ବରୁ କାମ କରୁଥିଲେ, ପୂର୍ବତନ ସରକାର ଯିଏକି ନବୀନ ପଟ୍ଟନାୟକ ସେମାନଙ୍କୁ ସମ୍ମାନ ଦେଇଥିଲେ, ସବୁକିଛି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଦରମା ମିଳୁନାହିଁ। ସିଧାସଳଖ ଆପଣ ମଧ୍ୟ ଦେଖୁଛନ୍ତି, ଯାହାକି ସିଧାସଳଖ ବିଧାନସଭାରୁ ବିଜେଡ଼ିର ବିଜୁ ଜନତା ଦଳର ବିଧାୟକ ପ୍ରତିନିଧି ଦଳମାନେ ଆସନ୍ତି, ସିଧାସଳଖ ଦେଖୁଛନ୍ତି ଯେ କି ପ୍ରମିଳା ମଲ୍ଲିକ କହୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ଶୁଣିବା।
ମା ଭଉଣୀମାନଙ୍କୁ ବୁଝନ୍ତି, ମା ଭଉଣୀମାନଙ୍କ ପାଖରେ ଏକାଠି ବସନ୍ତି, ସଂଘ କର, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କର, ଏଇଭଳି ଭାବରେ ସରକାରୀ ଯୋଜନା ସହିତ ସାମିଲ ହୁଅ, ବ୍ୟାଙ୍କରୁ ଏଭଳିଆ ପଇସା ଆଣ, ସମସ୍ତ ସୁବିଧା ସୁଯୋଗ ମା ଭଉଣୀମାନଙ୍କୁ ଆଜି ଆପଣମାନେ ଦେଇଛନ୍ତି। ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ସରକାର ପରିବର୍ତ୍ତନ କହିଥିଲେ, ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଇଛନ୍ତି। କଣ ପରିବର୍ତ୍ତନ କରିଛନ୍ତି? ଶେଷରେ ମହିଳାମାନଙ୍କୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମିକାମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି, ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦଉନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ। ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରିଛି। ଆପଣମାନଙ୍କ ପାଇଁ ଆଜି ବିଧାନସଭାରେ ଆପଣଙ୍କର ସମସ୍ତ ଦାବିକୁ ମୁଁ ଉପସ୍ଥାପନ କରିଛି। ଅନୁରୋଧ କରିଛି ସରକାରଙ୍କୁ ଯେ ତୁରନ୍ତ ଦରମା ଦିଆଯାଉ, ତୁରନ୍ତ ସେମାନଙ୍କୁ ନୂଆ ନୂଆ କାମ ବରାଦ କରାଯାଉ। ଯେଉଁଭଳି ଭାବରେ ଆଗ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ତାଙ୍କୁ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରିଥିଲେ, ସେଇଭଳି ଭାବରେ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରାଯାଉ। ଆଜି ଆମେ ଦାବି ଉପସ୍ଥାପନ କରିଛୁ, ଲଢ଼େଇ କରିଛୁ ଆପଣମାନଙ୍କ ପାଇଁ, ଏ ଲଢ଼େଇ ଜାରି ରହିବ। ଆପଣମାନଙ୍କର ଦରମା, ଆପଣମାନଙ୍କର ଅଧିକାର ସାବ୍ୟସ୍ତ ନ ହେଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ପଛରେ ଅଛୁ, ଆପଣମାନଙ୍କ ପାଖରେ ଲଢ଼େଇ କରିବୁ, ଆପଣମାନଙ୍କ ପାଇଁ ଲଢ଼େଇ କରି ଆସୁଛୁ। ନିଶ୍ଚିତ ଭାବରେ ଲଢ଼େଇ କରି ଆପଣଙ୍କର ଅଧିକାର ଆପଣମାନଙ୍କର ପାଖରେ ପହଞ୍ଚେଇବୁ ବୋଲି ଏ ଆଶା ରଖୁଛୁ। ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ମୁଁ ଆମର ଅରୁଣ ଭାଇକି ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ।
ଦେଖୁଛନ୍ତି ଯେ କି ଅରୁଣ ସାହୁ ଯାହା ମଧ୍ୟ ଏ ଉପରେ ମତ ରଖୁଛନ୍ତି।
ଆଜି ମତେ ଲାଗୁଛି ସାରା ଓଡ଼ିଶା ଆଜି ଉଠି ଆସି ରାଜଧାନୀ ଗୋକୁଳପୁରକୁ। ମୁଁ ପ୍ରଥମେ କହିଦିଏ, ମୋର ମା ମାନଙ୍କ ପାଦକୁ ମୋର ପ୍ରଣାମ, ଜୁହାର, ନମସ୍କାର। ମୁଁ ଜଣେଇ ଦେବାକୁ ଚାହେଁ ବର୍ତ୍ତମାନ କୋଉ କୋଉମାନେ ଏଇଠି ଆସି ଉପସ୍ଥିତ ଅଛନ୍ତି। ଆମର ପ୍ରଫୁଲ୍ଲ ସାମଲ, ଯିଏ 6 ଥର ବିଧାୟକ, ଅନେକ ଥର ମନ୍ତ୍ରୀ, ସେ ଅଛନ୍ତି। ସୁଭାଷ ସିଂ, ଯେ ରାଜ୍ୟସଭା ସଦସ୍ୟ ଥିଲେ, ବର୍ତ୍ତମାନ କଟକ ମେୟର ଅଛନ୍ତି। ପ୍ରମିଳା ଆପା 7 7 ଥରର ବିଧାୟିକା, ଆଜି ବିଧାନସଭା କମ୍ପେଇଛନ୍ତି ଆପଣଙ୍କ ଇସ୍ୟୁକୁ ନେଇକି, ସେ ମଧ୍ୟ ଅଛନ୍ତି। ଆମ ଗହଣରେ ଅଛନ୍ତି ବ୍ୟୋମକେଶ ରାୟ ବାପି ବାବୁ, ସେ ସାରା ଓଡ଼ିଶାର ଯୁବମାନଙ୍କର ନେତୃତ୍ୱ ନେଉଛନ୍ତି। ମନମୋହନ ସାମଲକୁ 3 3 ଥର ଧୂଳି ଚଟେଇ ଦେଲେଣି, ସିଏ ବର୍ତ୍ତମାନ ଏଇଠି ଅଛନ୍ତି। ଜୟଦେବର ବିଧାୟକ ଟିକେ ରହିଥା, ଅଛନ୍ତି ଜୟଦେବର ବିଧାୟକ ନବବାବୁ ଅଛନ୍ତି। ଆମର ଯାଜପୁର ଟାଉନର ବିଧାୟକ ଯିଏ ମିଶନ ଶକ୍ତିରୁ ଆସିକି ସିଧା ହେଇଛନ୍ତି ବିଧାୟିକା, ଅତି ବଢିଆ ତାଙ୍କର ଭାଷଣ ଶୁଣିଲେ ଆମ ଆଶ୍ଚର୍ଯ୍ୟ ହେଇଯାଉଛି, ସୁଜାତା ଆପା ଅଛନ୍ତି। ଆଉ ବର୍ଷା ସିଂ ବରିହା, ପଦ୍ମପୁର ବିଧାୟିକା, ଯିଏ ବାଇ ଇଲେକ୍ସନରେ ଜିତିକି ଆଜି 2 ଥର ହେଲେଣି। ତାପରେ ଅଛନ୍ତି ଆମର ବେଗୁନିଆ ବୋଲଗଡ଼ର ଏମଏଲଏ ଅଛନ୍ତି ପ୍ରଦୀପ ସାହୁ, ଭୋଗରାଇର ଏମଏଲଏ ଗୌତମ ବୁଦ୍ଧ ଦାସ, ପାଟି ଖୋଲିଲେ ବର୍ତ୍ତମାନ ବିଧାନସଭା ପଡୁଛି ଉଠୁଛି, ସେ ମଧ୍ୟ ଅଛନ୍ତି। ରମାକାନ୍ତ ଭୋଇ ତିର୍ତ୍ତୋଲର ବିଧାୟକ ଅଛନ୍ତି। ଆମ ରମେଶ ଚନ୍ଦ୍ର ବେହେରା ସିଏ ଅଛନ୍ତି ଦଶପଲ୍ଲାର ବିଧାୟକ, 2 2 ଥର ଲଗାତାର ଭାବରେ। ଆଉ ଶାରଦା ଜେନା, ସିଏ ବର୍ତ୍ତମାନ ଟିଭିରେ ଆମର ହିରୋ, ସିଏ ଆପଣଙ୍କ ପାଇଁ ଲଢେଇ କରୁଛନ୍ତି। ଆମେ ସମସ୍ତେ ଆଜି ବିଧାନସଭାରେ କମ୍ପେଇଛୁ। କାହା ପାଇଁ? ଦିନ ଥିଲା, ଶୁଣନ୍ତୁ ଶୁଣନ୍ତୁ, ଦିନ ଥିଲା ନବୀନ ପଟ୍ଟନାୟକ ସରକାର, ସରକାର ଯାଉଥିଲା ଆପଣମାନଙ୍କ ଦୁଆର ପାଖକୁ। ଆଜି ଯୁଗ ବଦଳିଗଲା। ଆଜି ଆପଣମାନେ କଷ୍ଟରେ, ଦୁଃଖରେ, ଯନ୍ତ୍ରଣାରେ ଆସିଛନ୍ତି ସରକାର ପାଖକୁ। ଏଇଟା କଣ ନ୍ୟାୟ? ଏଇଟା କଣ ଠିକ କଥା? ଆମେ କହିଲୁ ସରକାର ଯିବ ଲୋକଙ୍କ ପାଖକୁ, ଆଜି ସରକାର ପାଖକୁ ଲୋକ ଆସୁଛନ୍ତି। ରାଜଧାନୀରେ ଗତ କିଛି ଦିନ ଧରି ମୁଁ ଦେଖୁଛି, ଖାଲି ଏ ସଂଗଠନ ନୁହେଁ, ବିଭିନ୍ନ ସଂଗଠନ ଆସି ଏଠି ଡେରା ପକାଉଛନ୍ତି। 6 ମାସର ସରକାର ମାତ୍ର, 60 ବର୍ଷର ପୁଞ୍ଜିଗତ ଅସନ୍ତୋଷ ସୃଷ୍ଟି ହେଲାନି ସବୁଆଡେ। ତାଙ୍କୁ ଜଣା ନାହିଁ କେମିତି ସରକାର ଚଳେଇବାକୁ ପଡେ, ଜଣା ନାହିଁ କେମିତି କଥା କହିବାକୁ ପଡେ, ଜଣା ନାହିଁ କାହାକୁ କେମିତି ସମ୍ମାନ ଦେବାକୁ ଜଣା ଦିଆଯାଏ। ଏବଂ ବେଶୀ କରି ଏଇମାନେ କଥା ଦେଇଥିଲେ ଆପଣମାନଙ୍କ କଥା, ଆପଣମାନଙ୍କ ସମ୍ମାନ ଦେବା ଦୂରେ ଥାଉ, 9 ମାସ ହେଲା ମୁଁ ଖଟିଛି, ମୋର ପ୍ରାପ୍ୟ ଦିଅ, ତାହା ମଧ୍ୟ ଦଉନାହାନ୍ତି। ମୁଁ ଖଟିଛି, ମୁଁ କାମ କରୁଛି, ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି, ସେଇଥିପାଇଁ ପ୍ରାପ୍ୟ ଦରକାର। ସକାଳେ ଯଦି କେହି ଆମକୁ ପରିବା କିଏ ଦେଲା, ତାହେଲେ ସେ ପଇସା ନେଇକି ଗଲା। କ୍ଷୀରବାଲା ଯଦି କ୍ଷୀର ଦେବ, ପଇସା ନବ। ଯଦି ଦୋକାନକୁ ସଉଦା କରିବାକୁ ଯିବୁ, ପଇସା ଦେବାକୁ ପଡିବ। ନଗଦ କାରବାର ଚାଲିବ ସବୁ ଏଠି। ଆମେ 9 ମାସେ ବର୍ତ୍ତମାନ ପେଟରେ ଓଦା କନା ପକେଇକି ତମକୁ ହାରି ଗୁହାରି କରୁଛୁ, ଆମର ପ୍ରାପ୍ୟ ଦିଅ, ଆମେ ଖଟିଛୁ, ଆମେ ପରିଶ୍ରମ କରିଛୁ, ଆମ ପାରିଶ୍ରମିକ ଦିଅ। ତମ ଦୟା ଦେଖାଉନା ଆମକୁ, ତମେ ଦୟା ଦେଖାଅ ନା, ତମେ ଆମ ପାରିଶ୍ରମିକ ଦିଅ, ତାହା ମଧ୍ୟ ତମେ ଦଉନାହ। କିନ୍ତୁ ମନେ ରଖ ସରକାର, ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜନତାର ସ୍ୱର ତମ କାନ ଗହ୍ୱରକୁ ନ ପଶିବ, ତୁମେ ସେତେ ଦିନ ଶାନ୍ତିରେ ରହିପାରିବ ନାହିଁ। ଏବେ ବି ଲୋକ କୁହାକୁହି ହେଉଛନ୍ତି, ଆଜି ଯଦି ଇଲେକ୍ସନ ହବ ତମକୁ ପାନେ ଚଖେଇବୁ, କିନ୍ତୁ ସେଇଠି ଆମେ ଧୈର୍ଯ୍ୟ ଧରି ରହିବୁ। ତମର ପ୍ରଧାନମନ୍ତ୍ରୀ ଆସିଲେ, ମିଶନ ଶକ୍ତି ମା ମାନଙ୍କ କଥା କହିଲେ, ମୁଁ ମନେ ପକେଇବାକୁ ଚାହେଁ, ଯେତେବେଳେ ଭୟଙ୍କର କରୋନା ହେଇଥିଲା, ଯଦି ସବୁଠୁ ବେଶୀ କେହି ଯଦି ବାହାରେ ଆସି କାମ କରିଥିଲେ, ଏଇ ଆପଣମାନେ କାମ କରିଥିଲେ। ଏଇ ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ଗୋ ମିତ୍ର, କୃଷି ମିତ୍ର, ଏଲଏସପି, ଆପଣ ସମସ୍ତେ ଆସି କାମ କରିଥିଲେ, ଆପଣମାନେ କାମ କରିଥିଲେ। ଯଦି ଆମେ ଅତୀତକୁ ଭୁଲିଯିବା, ଯଦି ଆମେ ଇତିହାସକୁ ଭୁଲିଯିବା, ଯଦି ଆମେ ବାଇଚାନ୍ସ କୌଣସି କାରଣବଶତଃ ଆସିକି ଗୋଟେ ଗାଦିରେ ବସି ଯାଇଥିବା, କିନ୍ତୁ ଇତିହାସକୁ ଆମେ ବେଇମାନି କରିବା, ତାହେଲେ ତୁମେ ତାର ପରିଣାମ ଭୋଗ କରିବ। ମୁଁ କହି ରଖେ, ଆମେ 51 ଜଣ ବିଧାୟକ ଅଛୁ, ଛୋଟିଆ ଶକ୍ତି ନୁହେଁ। ଆପଣମାନେ ବିଧାନସଭା ବାହାରେ ତାଙ୍କ ନିଦ ହଜେଇ ଦଉଛନ୍ତି, ଆମେ ବିଧାନସଭା ଭିତରେ ତାଙ୍କ ନିଦ ହଜେଇ ଦେବୁ। ଏକଥା ଆପଣଙ୍କୁ କହି ରଖୁଛୁ, ଏକଥା କହି ରଖୁଛୁ। ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ଆଜି ଯେତେ ସବୁ ଆନ୍ଦୋଳନ ହେଇଛି ଅତୀତରେ, ଆଜିର ଆନ୍ଦୋଳନ ମୁଁ ଯେତେବେଳେ ଅନଉଛି, ମତେ ଲାଗୁଛି ଆଖି ପାଉନାହିଁ, କୋଉଠି ତାର ଶେଷ ଜଣା ପଡୁନାହିଁ। ମା ମାନେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ତାଙ୍କୁ କେହି କହିନାହାନ୍ତି ଆସ। ସ୍ୱତଃପ୍ରବୃତ୍ତ ଭାବରେ ପକେଟରୁ ପଇସା ଖର୍ଚ୍ଚ କରି ଏ ସରକାର କାନରେ ଟିକେ ପକେଇଦେବୁ, ତମେ ଯାହା କରୁଛ କର, ମା ଜାତି ପ୍ରତି ବେଇମାନି କର ନାହିଁ। ଏ ଗୋଟିଏ କଥା କହିବାକୁ ଆଜି ଆପଣମାନେ ଆସିଛନ୍ତି। ଆଜି ସେଇଥିପାଇଁ ଆମେ ଯେତେବେଳେ ଆସୁଥିଲୁ ଏଇପଟେ, ଏ ପୁଲିସ ବାଲା ଆମକୁ ରୋକୁଛନ୍ତି, ତମେ ତାଙ୍କ ପାଖକୁ ଯାଇପାରିବନି। ମୁଁ କହିଲି, ଇଏ କି ଶାସନ?
ତେବେ ଆପଣ ଶୁଣୁଥିଲେ ରାଜଧାନୀରେ ବିଭିନ୍ନ ସଂଗଠନର ଗର୍ଜନ ଏବଂ ଟିଏମଜିରେ ବିଭିନ୍ନ ସଂଗଠନ କର୍ମୀ ଆଜି ବିକ୍ଷୋଭ କରୁଛନ୍ତି। ବିରୋଧୀ ଦଳର ନେତା ଏବଂ ନେତ୍ରୀଙ୍କର ସମର୍ଥନ ମିଳିଛି। କ'ଣ କାରଣ ରହିଛି ଏବଂ ନିର୍ଦ୍ଦିଷ୍ଟ କୌଣସି କାରଣ ନାହିଁ, କାହିଁକି ହଜାର ହଜାର କର୍ମଚାରୀଙ୍କର ଦରମାକୁ ବନ୍ଦ କଲେ ରାଜ୍ୟ ସରକାର, ଏହାର ଉତ୍ତର ଦିଅନ୍ତୁ ବୋଲି ବିରୋଧୀମାନେ ମଧ୍ୟ ସ୍ୱର ମିଳାଇଛନ୍ତି। ସାଥ ମିଳିଛି, ସମର୍ଥନ ମିଳିଛି କର୍ମଚାରୀମାନଙ୍କୁ।